ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ତ୍ତମାନ ଇଏ ସୁପ୍ରିମ ରାୟ ଆସିବାକୁ ଅପେକ୍ଷା ରହିଛି ଏବଂ ଇଏ ରାୟ କେନ୍ଦ୍ର ସରକାରଙ୍କ ସପକ୍ଷରେ ଯାଇପାରେ। ଇଏ ପ୍ରତିଶତ ଅଧିକ ରହିଛି, କେମିତି ଦେଖୁଛନ୍ତି ୟାକୁ ଆପଣ? 10% ଯୋଉ ସଂରକ୍ଷଣ ବ୍ୟବସ୍ଥା କୁହାଯାଉଥିଲା ଆର୍ଥିକ ଅନଗ୍ରସର ଥିବା ବ୍ୟକ୍ତି ବିଶେଷକୁ, ସିଏ ବର୍ତ୍ତମାନ ଉଚ୍ଛେଦ ହେବନି, ସିଏ ବଳବତ୍ତର ରହିବ।
ନିଶ୍ଚିତ ଭାବରେ କହିବାକୁ ପଡିବ ଯେ ଏଇଟା ମୋଦି ସରକାରଙ୍କ ପାଇଁ ଗୋଟେ ବୃହତ ବିଜୟ, ନୈତିକ ବିଜୟ। କାହିଁକିନା ଏହାକୁ ବିଭିନ୍ନ ମହଲରୁ ବିରୋଧ ହେଇ ଆସୁଥିଲା। ଅନେକ ଗୁଡିଏ ପିଟିସନ ବିଭିନ୍ନ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ପଡିଥିଲା ବିଭିନ୍ନ ସଂଗଠନ ତରଫରୁ। ଏବଂ 2019 ମସିହାରୁ ଯଦିଓ ଏଇ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଇସାରିଥିଲା, କିନ୍ତୁ ତାର ବିଚାର ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ଶେଷରେ କେନ୍ଦ୍ର ସରକାରଙ୍କର ଯୋଉ ବିଲ୍ ତାକୁ ମୋହର ଲଗେଇଛନ୍ତି ସୁପ୍ରିମକୋର୍ଟ, ଯୋଉଟା ନିଶ୍ଚିତ ଭାବରେ କହିବାକୁ ପଡିବ ଯେ ସୁପ୍ରିମକୋର୍ଟ ଇଏ ମୋଦି ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଶୁଭ ଖବର ଏବଂ ତାଙ୍କର ଜୟ ବିଜୟ ହେଇଛି ବୋଲି କୁହାଯିବ। ଏବଂ ବର୍ତ୍ତମାନ ଦେଖିବା କଥା ଯେ ଆଗରୁ ଯୋଉ ସୁପ୍ରିମକୋର୍ଟ ଯୋଉ କ୍ୟାପ୍ ବା ସୀମା ଗୋଟେ ନିର୍ଦ୍ଧାରଣ କରିଥିଲେ ଯେ କୌଣସି ପରିସ୍ଥିତିରେ 50%ରୁ ଅଧିକ ହେବ ନାହିଁ ରିଜର୍ଭେସନ, ତ ବର୍ତ୍ତମାନ ଯଦି ଆର୍ଥିକ ଭାବରେ ଅନଗ୍ରସର ଲୋକ ବ୍ୟକ୍ତିକୁ 10% ସଂରକ୍ଷଣ ଦିଆଯାଉଛି, ତାହେଲେ ବିଭିନ୍ନ ରାଜ୍ୟରେ ହୁଏତ ସେ 50% ଲିମିଟ ଆଉ ରଖିବା କଷ୍ଟ ହବ। ତେଣୁକରି ସେଟା ବର୍ତ୍ତମାନ ଦେଖିବାକୁ ପଡିବ ଯେ ତାକୁ କେମିତି, କଣ ସେଥିପାଇଁ ବ୍ୟବସ୍ଥା ରହୁଛି। ଡିଟେଲ ଯେତେବେଳେ ଜଜମେଣ୍ଟ ଆସିବ, ସେଥିପାଇଁ କଣ ସୁପ୍ରିମକୋର୍ଟ କହିଛନ୍ତି ଏବଂ ତାକୁ ତର୍ଜମା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ପାଇଁ ଏତିକି କୁହାଯିବ ଯେ 2024 ନିର୍ବାଚନ ପୂର୍ବରୁ ଏଇଟା ମୋଦି ସରକାରଙ୍କର ଗୋଟେ ବଡ ବିଜୟ ବୋଲି କୁହାଯିବ, ଯୋଉଟା କି ତାଙ୍କୁ ଆର୍ଥିକ ଅନଗ୍ରସର 10% ଲୋକଙ୍କ ପାଇଁ ଯୋଉ ବ୍ୟବସ୍ଥା କରାହେଇଛି, ସେଇଟା ରାଜନୈତିକ ଦୃଷ୍ଟିରୁ ତାଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଫାଇଦା ଆଣିଦବ।
କିନ୍ତୁ ସାହୁ, ଗୋଟେ ବଡ ଯୁକ୍ତି ଏଇ ବିଚାର ସମୟରେ ଆସିଲା କି ଏସସି ଏସଟି ଏବଂ ଓବିସି ଏସଇବିସି ବର୍ଗଙ୍କୁ ଏଇ ଇଡବ୍ଲ୍ୟୁଏସ୍ ସଂରକ୍ଷଣରେ ତାଙ୍କୁ ମଧ୍ୟ ସୁବିଧା ସୁଯୋଗ ମିଳିବ କି ନାହିଁ, ସରକାର କାହିଁକି ସେମାନଙ୍କୁ ଇନକ୍ଲୁଡ କଲେନି ଏଥିରେ, ୟାକୁ ନେଇ ଆବେଦନକାରୀ ଖୁବ୍ ଯୁକ୍ତି କରିଥିଲେ। ତ ସରକାର କିଭଳି ଭାବରେ ଏ ପ୍ରସଙ୍ଗରେ ବୁଝେଇଲେ?
ନାଇଁ, ସରକାର ସୁପ୍ରିମକୋର୍ଟକୁ ଯୁକ୍ତି ରଖିଥିଲେ ଯେ ଏଇ ଯୋଉ 10% ଆର୍ଥିକ ଅନଗ୍ରସରଙ୍କୁ ସଂରକ୍ଷଣ ଦିଆଯିବ, ତା ଦ୍ୱାରା ଯୋଉ ଏସଟି ଏସସି ବର୍ଗଙ୍କୁ ଯୋଉ ସଂରକ୍ଷଣ ଦିଆଯାଉଛି ସିଏ ପ୍ରଭାବିତ ହବ ନାହିଁ। ତାଙ୍କୁ ଯୋଉ ଆଗରୁ ସଂରକ୍ଷଣ ମିଳି ଆସୁଛି ସେଟା ବଜାୟ ରହିବ ଏବଂ ତାଙ୍କ କୋଟାରୁ କାଟିକିରି ଦିଆଯାଉନି। ଇଏ ସ୍ୱତନ୍ତ୍ର ଭାବରେ ଅଲଗା ଯୋଉମାନେ ଉଚ୍ଚ ବର୍ଗର ହେଇଥାଇ ପାରନ୍ତି କିନ୍ତୁ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର, କେବଳ ସେଇମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ତେଣୁକରି ଯୋଉ ଆଗରୁ ଯୋଉ ରିଜର୍ଭେସନ ଦିଆ ହଉଥିଲା ବିଭିନ୍ନ ବର୍ଗଙ୍କୁ, ST, SC, OBC, SEBC, ସେ କୋଟା କୌଣସି ବାଟରେ ପ୍ରଭାବିତ ହବ ନାହିଁ। ଏବଂ ଯାହା ଜଣା ପଡୁଛି, ସୁପ୍ରିମକୋର୍ଟଙ୍କୁ ସେଟା କନଭିନ୍ସ କରିବାରେ ବା ସଫଳ ହେଇଛନ୍ତି ସରକାରୀ ପକ୍ଷ।
ନିହାତି ଇଏ ଗୋଟେ ବଡ ସାଇନ୍ ବା ବଡ ସଫଳତା ମିଳିବାକୁ ଯାଉଛି କେନ୍ଦ୍ର ସରକାରଙ୍କୁ।
ନିଶ୍ଚିତ ଭାବରେ, ଏବଂ ଇଏ ସଫଳତା କୋଉଠି ନା କୋଉଠି ଅଧିକ ସୁବିଧା ଆଣିପାରିବ ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବେ ବା ବ୍ୟାକୱାର୍ଡ କ୍ଲାସେସ୍ ଯୋଉ ରହୁଛନ୍ତି, ଅନଗ୍ରସର ବର୍ଗଙ୍କ ପାଇଁ ଇଏ 10% କୋଟା ବଳବତ୍ତର ରହିବ। ଇଏ ଗୋଟେ ଖୁସି ଖବର ମଧ୍ୟ ସେମାନଙ୍କ ପାଇଁ। ଧନ୍ୟବାଦ ସନ୍ଦୀପ ସାହୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ସମ୍ବନ୍ଧରେ ଆଲୋଚନା କରୁଥିଲେ।